ପାରମ୍ପରିକ ଜଳସେଚନ ଉପରେ ପୂର୍ଣ୍ଣମାତ୍ରାରେ ନିର୍ଭର ନ କରି ଭୂତଳ ଓ ଭୂପୃଷ୍ଠ ଜଳର ସୁବିନିଯୋଗ ଦ୍ୱାରା ରାଜ୍ୟର ଚାଷୀ ଭାଇମାନଙ୍କୁ ଚାଷ ପାଇଁ ଜଳ ଯୋଗାଣ ଲକ୍ଷ୍ୟରେ 1973 ମସିହା ଅକ୍ଟୋବର 1 ତାରିଖରେ ସ୍ଥାପିତ ହେଲା ଓଡ଼ିଶା ଉଠା ଜଳସେଚନ ନିଗମ। ଆଜି ରାଜ୍ୟର ମୋଟ ଜଳସେଚନ ସାମର୍ଥ୍ୟର 30 ଭାଗରୁ ଅଧିକ ଜଳସେଚନ କ୍ଷମତା ହାସଲ କରି ଓଡ଼ିଶା ଉଠା ଜଳସେଚନ ନିଗମ ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇପାରିଛି। ଓଡ଼ିଶା ଉଠା ଜଳସେଚନ ନିଗମ ନିଜସ୍ୱ ମାନବ ସମ୍ବଳ ଓ ବୈଷୟିକ ଜ୍ଞାନକୌଶଳ ସୁବିନିଯୋଗ ଦ୍ୱାରା 33,614 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, 1,00,223 ଗଭୀର ନଳକୂପ, 4335 ଅଗଭୀର ନଳକୂପ ଏବଂ 954 କ୍ଷୁଦ୍ର ନଦୀ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ରାଜ୍ୟର 13,68,705 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ରାଜ୍ୟର ଚାଷୀ ଭାଇଙ୍କ ସେବାରେ ନିଜକୁ ନିୟୋଜିତ କରିଛି। 7534 ଅଚଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯାଇ ପ୍ରାୟ 1,58,000 ହେକ୍ଟର ଚାଷ ଜମିକୁ ପୁନଃ ଜଳସେଚନ ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଦ୍ୟୁତ୍ ସଂଯୋଗ ନଥିବା ଆଭ୍ୟନ୍ତରୀଣ, ଅପହଞ୍ଚ, ଶୁଷ୍କ ଓ ପଥୁରିଆ ଅଞ୍ଚଳରେ ସୌରଚାଳିତ ଗଭୀର ନଳକୂପ ସ୍ଥାପନ କରାଯାଇ ଜଳସେଚନ ସୁବିଧା ଯୋଗାଇବା ପାଇଁ 2022-23 ଠାରୁ ନିଗମ ବିଜୁ କୃଷକ ବିକାଶ ଯୋଜନା ସୋଲାର ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ହାତକୁ ନେଇଛି। ଏ ବର୍ଷ ନିଗମ ବିଭିନ୍ନ ନୂଆ ପ୍ରକଳ୍ପ ସ୍ଥାପନ ଦ୍ୱାରା ପ୍ରାୟ 1,03,200 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦେବାର ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ସମୟରେ ପ୍ରାୟ 1,20,000 ହେକ୍ଟର ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରିବା ପାଇଁ ନିଗମ ପ୍ରଚେଷ୍ଟା କରୁଛି। ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ମାଧ୍ୟମରେ ଚାଷୀ ଭାଇଙ୍କୁ ନିଶ୍ଚିତ ଜଳସେଚନ ସୁବିଧା ମିଳୁଥିବାରୁ ବର୍ଷସାରା ବିଭିନ୍ନ ପ୍ରକାରର ଅର୍ଥକାରୀ ଫସଲ ଉତ୍ପାଦନ କରି ରାଜ୍ୟର ଚାଷୀ ଭାଇମାନେ ଲାଭବାନ ହେବା ସହିତ ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି। ଚାଷରେ ପର୍ଯ୍ୟାପ୍ତ ଶ୍ରମ ଦିବସ ସୃଷ୍ଟି ହେବା ସହିତ ରାଜ୍ୟର ଶ୍ରମିକ ସ୍ଥାନାନ୍ତରଣକୁ ପ୍ରତିହତ କରାଯିବା ସମ୍ଭବ ହୋଇପାରିଛି।
ଯେତେବେଲେ ପେନ୍ ନେଇଥି ଏରିଆ ଥି ଆମର ସପନ ହେଇଯାଇଥିଲା କେନ୍ତା କରି ପେନ୍ ଟିକେ ହେତା ବେଲେ ଚାଷ କରତୁ ବୋଲିକରି। ଆମର ସପନ କି ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଯେନ୍ ବୋରିଂ ଗୁଟେ ଗୁଟେ ଦେଲେ, ଏଇଟା ବହୁତ ବହୁତ ଧନ୍ୟବାଦ। ଏଥିର୍ ଲାଗି ସଭେ ଆଗକେ ଯାଇଛନ୍।
ଆମେ ବହୁତ କଷ୍ଟର ଦିନ କାଟୁଥିଲୁ। ଯେନ୍ ଦିନ ଠାରୁ ଆମ ନବୀନ ପଟ୍ଟନାୟକ ବୋରୱେଲ୍ ଗୁଡ଼ାକ ଛାଡ଼ିଲେ, ସେ ପନିପରିବା ଚାଷ ଏତେ ସନ୍ତୁଷ୍ଟ ଦେଲା ଯେ ଆମର 32 ଜଣ ପରିବାର ଭାରି ଖୁସିରେ ଚଲୁଛୁ। ଧାନ ଚାଷ ବି ଭଲ ଆଦାୟ ହେଉଛି, ଆଉ ପନିପରିବା ବି ଚାଷ କରିକି ଆମର କୁଟୁମ୍ବ ପରିପୋଷଣ କରିପାରୁଛୁ। ନବୀନ ବାବୁଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଆମ ରାଜ୍ୟର କୃଷିଭିତ୍ତିକ ଉତ୍ପାଦନ ବୃଦ୍ଧି ସହିତ କୃଷି ଅର୍ଥନୀତି ସୁଦୃଢ଼ ହୋଇଛି ଓ ଚାଷୀ ଭାଇ ଓ ଭଉଣୀମାନଙ୍କର ଜୀବନ ଧାରଣର ମାନରେ ପ୍ରଭୂତ ଉନ୍ନତି ସାଧିତ ହୋଇଛି। ଏହିଭଳି ଆମ ରାଜ୍ୟର ପ୍ରାୟ 7 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କ ପ୍ରଗତି ସହିତ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ଏକ ପ୍ରମୁଖ ଭୂମିକା ନିର୍ବାହ କରିଚାଲିଛି ଓଡ଼ିଶା ଉଠା ଜଳସେଚନ ନିଗମ।
ଆଉ ନବୀନ ବାବୁ ଯଦି ପ୍ୟାନ୍ର ବ୍ୟବସ୍ଥା ନାଇଁ କରିଥିତେ, ଇ ମ୍ୟାଟ୍ କାଣା ଆଜ୍ଞା, ଇନୁ ତ ଗାଈ ଗୋରୁ ବି ନା ଚରିଥିତେ। ସେନ ଆଜ ଆମେ ସୁନା ତୁଲୁଛୁଁ, ଯେନ୍ଟାକି ଆମେ ନିଜର ରୋଜଗାର ବି ବାହାର କରିପାରୁଛୁଁ।
ଯେନ୍ ଦିନ ନବୀନ ବାବୁ ଆସିଲେ, ଚାଷୀଙ୍କର ବହୁତ ଉପକାର ହେଲା। ଆମେ ହସୁଛୁ, ଦେଶ ହସୁଛି ଆଜ୍ଞା। ପାଣି ଦେଲେ ଆମର ଜୀବନ ବଞ୍ଚେଇଲେ। ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ନବୀନ ବାବୁଙ୍କ ଲାଗି ମୁଁ ଏକ ନୂଆ ପରିଚୟ ପାଇଛି। ମୁଁ ଚାଷୀ, ମୁଁ ବହୁତ ଖୁସି।
ଆଜି 50ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ନିଗମ ରାଜ୍ୟର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କ ପ୍ରତି ରହିଥିବା ନିଜର ପ୍ରତିବଦ୍ଧତା ଦୋହରାଇବା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜ୍ୟର କୃଷିକ୍ଷେତ୍ରର ବିକାଶ ଏବଂ କୃଷକଙ୍କ କଲ୍ୟାଣ ପାଇଁ ରହିଥିବା ଦୂରଦୃଷ୍ଟି, ଚାଷକୁ ଜଳ, ଚାଷୀଙ୍କୁ ବଳ ଅଭିଳାଷକୁ ସାକାର କରିବା ପାଇଁ ନିରନ୍ତର କାର୍ଯ୍ୟରତ।